ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା। ଆତ୍ମହତ୍ୟା ପୂର୍ବରୁ ଅଭିନେତା ରାଇମୋହନ ପରିଡ଼ା ଜୀବନର ଶେଷ ମେସେଜ ଦେଇଛନ୍ତି। ଦୁଇ ଝିଅ ଓ ପତ୍ନୀଙ୍କ ନାଁ ନେଇ ମୋବାଇଲରେ ମେସେଜ ଦେଇଥିଲେ। ମୋବାଇଲ ମେସେଜରେ ସେ ବାଏ ଲେଖିଥିଲେ। ମୋବାଇଲ ମେସେଜ ନେଇ ମଞ୍ଚେଶ୍ୱର ଥାନା ପୋଲିସ ସୂଚନା ଦେଇଛି। ଅଲିଉଡ ଓ ଜଲିଉଡର ଜଣେ ଚର୍ଚ୍ଚିତ ଚେହେରା ଥିଲେ ରାଇମୋହନ ପରିଡ଼ା। ତାଙ୍କ ନାଁରେ ଚାଲୁଥିଲା ଫିଲ୍ମ ଯାତ୍ରା। ସବୁବେଳେ କଳାପ୍ରେମୀ ଚାହୁଁଥାନ୍ତି ତାଙ୍କ ମୁହଁରୁ ଡାଇଲଗ ଶୁଣିବା ପାଇଁ। ହେଲେ ଆଜିଠାରୁ ସେ ସୁଯୋଗ ଆଉ ମିଳିବ ନାହିଁ। କାରଣ ସବୁଦିନ ପାଇଁ ଆଖି ବୁଜିଦେଇଛନ୍ତି ରାଇମୋହନ ପରିଡ଼ା। ଅଲିଉଡର ଏହି ବରିଷ୍ଠ ଅଭିନେତା ଝୁଲନ୍ତା ମୃତଦେହ ତାଙ୍କ ଭୁବନେଶ୍ୱରର ମଞ୍ଚେଶ୍ୱରସ୍ଥିତ ପ୍ରାଚୀ ବିହାର ଘରୁ ଉଦ୍ଧାର କରାଯାଇଛି। ସେ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଯଦି ସେ ଆତ୍ମହତ୍ୟା କରିଥାନ୍ତି, ତାହେଲେ କାହିଁକି, ସେ ନେଇ କିଛି ବି ଜଣାପଡ଼ିନାହିଁ। କମିଶନରେଟ୍ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି ଗତକାଲି। ରାଇମୋହନଙ୍କ ମୃତ୍ୟୁରେ ଅଲିଉଡ ଓ ଜଲିଉଡରେ ଶୋକର ଛାୟା ଖେଳିଯାଇଛି। କାହିଁକିନା ରାଇମୋହନ ପରିଡ଼ା ହିଁ ଥିଲେ ସେମିତି। ରାଇମୋହନ ପରିଡ଼ା, ରାଇମୋହନ ପରିଡ଼ା ହେଇକି ରହିବେ। କାହିଁକିନା ତାଙ୍କର ଗୋଟିଏ ଗୋଟିଏ ଡାଇଲଗ୍ ଆଉ ତାଙ୍କର ଚାଲି ଠାଣି ସମସ୍ତ ଲୋକଙ୍କୁ ଆକୃଷ୍ଟ କରିଥିଲା। ଆଉ ପରିବାରକୁ ସେ ଶେଷ ମେସେଜ ଦେଇଥିଲେ। ମୃତ୍ୟୁ ପୂର୍ବରୁ ବା ଆତ୍ମହତ୍ୟା ପୂର୍ବରୁ ଶେଷ ମେସେଜ ଥିଲା ବାଏ ବୋଲି। ତାଙ୍କ ସ୍ତ୍ରୀ ଆଉ ଝିଅଙ୍କ ପାଇଁ ଲେଖିଥିଲେ ଶେଷ ମେସେଜ ରାଇମୋହନ ପରିଡ଼ା।